ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ କରିଥିବା ହମଲାର ବଦଲା ଆଜି ନେଲେ ସୁରକ୍ଷାକର୍ମୀ। ତେବେ ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋମବାର ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀମାନେ କରିଥିବା ହମଲାର ବଦଲା ଆଜି ସୁରକ୍ଷାକର୍ମୀମାନେ ସୋପିଆନାରେ ନେଇଛନ୍ତି। ପୁଞ୍ଚ ହମଲାରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଆଜି ସୁରକ୍ଷାକର୍ମୀ ଏନକାଉଣ୍ଟରରେ 3 ଜଣ କୁଖ୍ୟାତ ଆତଙ୍କୀଙ୍କର ପ୍ରାଣ ଚାଲିଯାଇଛି। ନିହତ ସମସ୍ତ ଆତଙ୍କବାଦୀମାନେ ଲସ୍କର ଏ ତୋଇବା ଦ୍ୱାରା ପରିଚାଳିତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ସଦସ୍ୟ। ଏହା ବାଦ ଏହି ସେକ୍ଟରକୁ ଲାଗିଥିବା ରଜୌରୀର ଦେହାରକି ଗଲି ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଓ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି, ସୋପିଆନାର ଇମାମା ସାହାବ ଅଞ୍ଚଳର ତୁଲରାନା ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ ଆର୍ମି, ସିଆର୍ପିଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ସାମିଲ ଥିଲେ। ସୁରକ୍ଷାକର୍ମୀମାନେ ତୁଲରାନ ଗାଁକୁ ଘେରାଉ କରିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଗୁଳି ବିନିମୟ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଏମାନେ ସମସ୍ତେ ଟିଆର୍ଏଫ୍ର ସଦସ୍ୟ। ସେମାନଙ୍କର ଆଉ କିଛି ସହଯୋଗୀ ଆଖପାଖ ଅଞ୍ଚଳରେ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ନିହତ ତିନି ଆତଙ୍କବାଦୀଙ୍କର ପରିଚୟ ମିଳିଛି। ଏମାନଙ୍କ ମଧ୍ୟରେ ଥିବା ଗଣ୍ଡରବାଲର ମୁକ୍ତାର ଶାହ ନିକଟରେ ଶ୍ରୀନଗରରେ ବୀରେନ୍ଦ୍ର ପାସୱାନ ନାମକ ଜଣେ ଷ୍ଟ୍ରିଟ୍ ଭେଣ୍ଡରକୁ ହତ୍ୟା କରିଥିଲା। ବୀରେନ୍ଦ୍ରଙ୍କ ଘର ବିହାର ହୋଇଥିବା ବେଳେ ସେ ଏଠାରେ ବ୍ୟବସାୟ କରୁଥିଲା। ତାଙ୍କୁ ହତ୍ୟା କରିବା ପରେ ମୁକ୍ତାର ସୋପିଆନ ଚାଲି ଆସିଥିଲା। ସେହିପରି ଅନ୍ୟ ଦୁଇ ଆତଙ୍କୀ ହେଲେ ରାୟ କପରାନ ଅଞ୍ଚଳର ଡାନିଶ ଅହମ୍ମଦ ଓ ଫେଲିପୋରା ସୋପିଆନାର ୱାୱାର ଅହମ୍ମଦ ବୋଲି ବିଜୟ କୁମାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଜେସିଓଙ୍କ ସମେତ 5 ଜଣ ସୁରକ୍ଷାକର୍ମୀଙ୍କର ଶହୀଦ ହୋଇଥିଲା। ସେବେଠାରୁ ସୁରକ୍ଷାକର୍ମୀମାନେ ପୁରା ଘାଟିରେ ହାଇ ଆଲର୍ଟ ଜାରି କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।